ସରକାର ଟାଟା କମ୍ପାନୀକୁ ଇଲେକ୍ଟ୍ରିକାଲ ଡିପାର୍ଟମେଣ୍ଟ ଦେବା ପରେ ଆଜି ସାରା ରାଜ୍ୟରେ ଯେଉଁଭଳି ଭାବରେ ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି, ବିଶେଷ କରି ନବରଙ୍ଗପୁର ଜିଲ୍ଲାରେ ବାରମ୍ବାର ବିଜୁଳି କାଟ, ବିଜୁଳି ଅଭାବ, ବିଜୁଳି ବିଲ୍ 2 ଗୁଣ 4 ଗୁଣ ବିଲ୍ ଆସିବା, ଯେଉଁମାନେ ବିଲ୍ ପଇଠ କରୁନାହାନ୍ତି ତାଙ୍କର ବିଲ୍ କରେଣ୍ଟ କାଟିଦେବା। ସରକାରଙ୍କର ଯେଉଁ ନିୟମ ଅଛି ଯେ ଯେଉଁଗୁଡ଼ାକ ସେବାଶ୍ରମ ସ୍କୁଲ ଅଛି, ଯେଉଁଗୁଡ଼ାକ ମନ୍ଦିର ଅଛି, ଯେଉଁଗୁଡ଼ାକ ଚାଷୀ ଅଛନ୍ତି, ସେମାନଙ୍କର କରେଣ୍ଟ କାଟିବା କଥା ନାହିଁ। କିନ୍ତୁ ଏ ସରକାର ଯେଉଁଭଳି ଭାବରେ ଅନ୍ୟାୟ କରୁଛି, ତାର ପ୍ରତିବାଦ ନେଇ ଆଜି ଆମେ ବିଜୁଳି ଅଫିସ ଘେରାଉ କରିଥିଲୁ, ଇଲେକ୍ଟ୍ରିକ୍ ଅଫିସ ଟାଟା କମ୍ପାନୀର। ଆଉ ଆମେ ମେମୋରାଣ୍ଡମ୍ ଦେଇଛୁ ତୁରନ୍ତ ସେସବୁର ଫଇସଲା ହେବା ପାଇଁ।
ଯାହା ହରିଲୁଟୁ ଖାଉଛନ୍ତି ଓ ବର୍ଷ ବର୍ଷ ଧରିକିରି ବିଲ୍ ଦେଇନଥିଲେ, ଏବେ 50-60 ହଜାର ଟଙ୍କା ନେଇ ବିଲ୍ ଦଉଛନ୍ତି ଏମାନେ। ଖାଲି ଟାଟା କମ୍ପାନୀ ସେ ବିଜେଡି ସରକାରର ମନ୍ତ୍ରୀ ତନ୍ତ୍ରୀ ଯନ୍ତ୍ରୀଙ୍କୁ ପଇସା ଦେଇ ଦେଇଛି, ଏଇଠି ଗରିବ ଲୋକଙ୍କୁ ଶୋଷଣ କରିବା ପାଇଁ ଆସି ବସିଛି। ଟଙ୍କା ଡାବୁ ଖାଇବେ ତାଙ୍କେ, କଷ୍ଟ ପଡ଼ିବ ଆଙ୍କେ ଗାଁ ଲୋକମାନେ। ସେଥିପାଇଁ ଆମେ କହିଲୁ ଯେ କଂଗ୍ରେସ ଦଳ ନିଷ୍ପତ୍ତି ନେଇଛି, ତମର ଯୋଉ ବାକିଆ ପଇସା, ତମେ ଯୋଉ ବିଲ୍ ଦଉଛ, ଏସବୁ ଅନ୍ୟାୟ କରୁଛ, ଲୋକଙ୍କୁ ଶୋଷଣ କରୁଛ, ଆମେ ଆଉ ପଇସା ବାନ୍ଧିବୁନି।
ବିଦ୍ୟୁତ ବିଭାଗ ଉପରେ କଣ କଲେ ତ ବାରମ୍ବାର ବିଦ୍ୟୁତ ବିଭ୍ରାଟ କରୁଛି ସେ ଉପରେ?
ମୁଁ ସେ କଥା କହିଲି ଭାଇ, ବିଦ୍ୟୁତ ବିଭାଗରେ ଯେତିକି
ନାଇଁ, ବିଭ୍ରାଟ ଯୋଉ ଘଟୁଛି, ବାରମ୍ବାର ବିଦ୍ୟୁତ କାଟ ହଉଛି।
ବାରମ୍ବାର ବିଦ୍ୟୁତ କଟୁଛି, ସେଥିପାଇଁ ସେମାନେ ଦାୟୀ ଏବଂ ସେ ଆମର ଦେଖୁଛନ୍ତି ଆମର ତାଙ୍କ ହିସାବରେ ଏମାନେ ଲୋକଙ୍କୁ ଠକିବା ପାଇଁ ଟାଟା କମ୍ପାନୀ ଆସିଛି। ଏ କମ୍ପାନୀ ଯୋଉ।